ଚାରି ଭାଇ ଅଛନ୍ତି, ସେଗୁଡ଼ା କନସେଣ୍ଟ ଫର୍ମ ସମସ୍ତଙ୍କର ରହୁଛି। ଜମିର ଯିଏ ପ୍ରକୃତ ମାଲିକ, ତାଙ୍କର କନସେଣ୍ଟ ଫର୍ମ ସେଟା ଦରକାର ହେଉଛି। ଯେମିତି ଭାଗ ଚାଷୀମାନେ ତାଙ୍କର ଜମି ଯେଉଁମାନେ ମାଲିକ, ତାଙ୍କଠୁ କନସେଣ୍ଟ ଆଣିବେ, ସହମତି ଆଣିବେ। ମୁଁ ଶ୍ରୀ ରାମନାରାୟଣ ମଲ୍ଲିକ, ସମ୍ପାଦକ, ନିୟନ୍ତ୍ରିତ ବଜାର କମିଟି, ନରସିଂହପୁର। ଆଜିର ଯେଉଁ ରଥ ଶୁଭାରମ୍ଭ ହେଲା, ଆମର ଆଠଗଡ଼ ଉପଖଣ୍ଡ ସବ୍ କଲେକ୍ଟର ମାନ୍ୟବର ଆମର ଉପଜିଲ୍ଲାପାଳଙ୍କ କରକମଳରେ ଆରମ୍ଭ ହେଲା। ଆମର ଯେଉଁ ଖରିଫ 2025-26 ପାଇଁ ଯେଉଁ ଆମର ରେଜିଷ୍ଟ୍ରେସନ, ଫାର୍ମର ରେଜିଷ୍ଟ୍ରେସନ ବା ଚାଷୀ ପଞ୍ଜୀକରଣ ଆରମ୍ଭ ହେଉଛି, ସେ ପାଇଁ ଆମ ପୁରା ଉପଖଣ୍ଡର ସମସ୍ତ ଚାଷୀ ଭାଇମାନଙ୍କ ଅବଗତି ପାଇଁ ବା ତାଙ୍କର ଆୱାରନେସ୍ ପାଇଁକି ଏ ରଥର ଆରମ୍ଭ କରାହେଲା। ଯେମିତିକି ମୁଁ କହି ରଖୁଛି, ଆମର ଜୁଲାଇ 19ରୁ ଆରମ୍ଭ ହେଇକି ଏ ରେଜିଷ୍ଟ୍ରେସନ ଆରମ୍ଭ ହେଇଛି। ଏଇଟା ଆଗାମୀ ଅଗଷ୍ଟ 20 ପର୍ଯ୍ୟନ୍ତ ଚାଲିବ। ତେଣୁକରି ଚାଷୀ ଭାଇମାନେ ନିକଟସ୍ଥ ଯେଉଁ ଗଲା ବର୍ଷ ଯେମିତି ଯେଉଁ ସୋସାଇଟିରେ ରେଜିଷ୍ଟ୍ରେସନ କରିଥିଲେ, ସେଇ ସୋସାଇଟିରେ ତାଙ୍କର ନିଜର ଯେମିତି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ଜମା କାଗଜାତ, ମୋବାଇଲ ନମ୍ବର ସବୁ ଦେଇକି ଯେମିତି ପୂର୍ବ ବର୍ଷମାନଙ୍କର କରୁଥିଲେ, ଏ ବର୍ଷ ମଧ୍ୟ ସେଭଳି କାଗଜାତ ଦେଇକି ସମବାୟ ସମିତିରେ ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ।
ସାର୍, ଚଳିତ ବର୍ଷ କିଛି ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ହେଇଛି ଯେ eKYC ସେଟାକୁ ମାଣ୍ଡାଟୋରି କରାହେଇଛି। ଆଉ ଜମି ଜମାର ଯେଉଁ ଆମର ଯେଉଁ ମାଲିକାନା ଯେମିତି ଥିଲା, ଧରନ୍ତୁ ତିନି ଚାରି ଭାଇ ଅଛନ୍ତି, ସେଗୁଡ଼ା କନସେଣ୍ଟ ଫର୍ମ ସମସ୍ତଙ୍କର ରହୁଛି। ଜମିର ଯିଏ ପ୍ରକୃତ ମାଲିକ, ତାଙ୍କର କନସେଣ୍ଟ ଫର୍ମ ସେଇଟା ଦରକାର ହେଉଛି। ଯେମିତି ଭାଗ ଚାଷୀମାନେ ତାଙ୍କର ଜମି ଯେଉଁମାନେ ମାଲିକ, ତାଙ୍କଠୁ କନସେଣ୍ଟ ଆଣିବେ, ସହମତି ଆଣିବେ। ଆଉ ଯଦି ତିନି ଚାରି ଭାଇ ତାଙ୍କର ହେଇଥିବେ, ସେମାନେ ସମସ୍ତଙ୍କର କନସେଣ୍ଟ ଦରକାର। ଧରନ୍ତୁ ଗୋଟେ ଭାଇ ତାଙ୍କର ଧାନ ବିକ୍ରି କରିବାକୁ ଚାହୁଁଛି, ଅନ୍ୟ ତିନି ଭାଇମାନଙ୍କର ସହମତି ସେଥିରେ ରହିବ। ଏଇଟା ଟିକେ ନୂତନତ୍ୱ ଅଛି ଏ ବର୍ଷ ପାଇଁ। ଆମର ଉପଖଣ୍ଡର ଯେଉଁ ଚାରିଟା ବ୍ଲକ ଅଛି, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଆଉ ଆଠଗଡ଼ NAC area, ସବୁ ଏରିଆ କଭର କରିବ।